ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଲୁଧଣୀ ଗାଁରେ ଜଣେ ନବବଧୂର ମୃତଦେହ ଘର ଭିତରୁ ଉଦ୍ଧାର ହେବା ପରେ ତାଙ୍କ ବାପଘର ଲୋକମାନେ ଝିଅକୁ ମାରି ଦିଆଯାଇଥିବା ଅଭିଯୋଗ ଆଣିଛନ୍ତି। ମୃତ ନବବଧୂ ଜଣକ ହେଉଛନ୍ତି ଲୁଧଣୀ ଗାଁର 19 ବର୍ଷିୟା ସୁପ୍ରିୟା ସାହୁ ଉରଫ ଶିଖା। ସେ ନିଜ ଘର ପାଖର ଯୁବକ ଦୁଶାସନ ରାଉତଙ୍କୁ ପ୍ରେମ ବିବାହ କରିଥିବା ବେଳେ ତାଙ୍କର ମୃତ୍ୟୁକୁ ନେଇ ଏହା ହତ୍ୟା କି ଆତ୍ମହତ୍ୟା ଘଟଣାଟି ସନ୍ଦେହ ଭିତରେ ରହିଛି। ଏପରିକି ମାତ୍ର 20 ଦିନର ବିବାହ ଭିତରେ ସାମ୍ନାକୁ ଆସିଛି ଯୌତୁକ ଜନିତ ନିର୍ଯାତନା ଏବଂ ନବବଧୂଙ୍କୁ ହତ୍ୟା ଅଭିଯୋଗ।
ସାରେ, ଯେତେବେଳେ ଝିଅ 25 ତାରିଖ ମାର୍ଚ୍ଚ 25ରେ ପଳେଇଲା, ତାପରେ ଗଲେ ଆମେ ଭାବିଥିଲୁ ଯେ ଭଲରେ ସେ ରହିବ। ଆମେ ସେଇ ଖୁସିରେ ଆମେ ଆଉ କିଛି ତାଙ୍କ ସହିତ ଇଏ କରିନଥିଲୁ। ତାପରେ ଏମିତି ଘଟଣା ହେବ ବୋଲି ଆମେ ଜାଣିନଥିଲୁ ଆଜ୍ଞା। ଝିଅର ଆଜ୍ଞା ହେମଦସ୍ତାରେ, ହେମଦସ୍ତା କି କେଉଁଥିରେ ମାରିଛନ୍ତି ଆମେ ଜାଣିନୁ, କିନ୍ତୁ ହେଲେ ଆଜ୍ଞା ତାକୁ ମାରି ଦେଇଛନ୍ତି। ତା ମୁହଁରେ ଆଜ୍ଞା ବ୍ଲଡ଼ ଦାଗ ଅଛି, ତାପରେ ଗଲେ ନାକରେ ଦାଗ ଅଛି, ସବୁଠି ଆଜ୍ଞା ଦାଗ ରହୁଛି। ତାଙ୍କ ଶାଶୁ ଅଛନ୍ତି, ତାଙ୍କ ଶ୍ୱଶୁର ଅଛନ୍ତି, ତାଙ୍କ ସ୍ୱାମୀ ଅଛନ୍ତି, ତାପରେ ଗଲେ ତାଙ୍କ ଦେଢ଼ଶୁର ବି ଅଛନ୍ତି ଆଜ୍ଞା। ସେ ଯୌତୁକ ସକାଶେ କଲେ।
ମିଳିଥିବା ସୂଚନା ଅନୁଯାୟୀ ମୃତ ସୁପ୍ରିୟା ତାଙ୍କ ଘର ପାଖ ଯୁବକ ଦୁଶାସନ ରାଉତଙ୍କ ସହିତ ଗତ କରୋନାର ଲକଡାଉନ ସମୟରୁ ପ୍ରେମ ସମ୍ପର୍କ ଆରମ୍ଭ ହୋଇଥିଲା। ତେବେ ଉଭୟ ଅଲଗା ଜାତିର ହୋଇଥିବା କାରଣରୁ ଗତ ମାର୍ଚ୍ଚ ମାସ 25 ତାରିଖ ବିଳମ୍ବିତ ରାତିରେ ଉଭୟ ଘରୁ ଲୁଚି ଫେରାର ମାରିଥିଲେ ଏବଂ ହୋଲି ଦିନ ମନ୍ଦିରରେ ବିବାହ କରି ଘରକୁ ଫେରିଥିଲେ। କିନ୍ତୁ ବିବାହର ମାତ୍ର 20 ଦିନ ପରେ ଝିଅର ସନ୍ଦେହଜନକ ମୃତ୍ୟୁ ହେବାରୁ ଝିଅର ବାପା ରଞ୍ଜନ ସାହୁ ପରଜଙ୍ଗ ଥାନାରେ ଅଭିଯୋଗ କରିବା ପରେ ପରଜଙ୍ଗ ପୁଲିସ ଏବଂ ଢେଙ୍କାନାଳ ଜିଲ୍ଲା ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଏହାର ତଦନ୍ତ ଆରମ୍ଭ କରିଛନ୍ତି। ଆଉ ଅଭିଯୋଗ ଆଧାରରେ ପରଜଙ୍ଗ ପୁଲିସ ଛାନଭିନ କରୁଥିବା ବେଳେ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଏହା ହତ୍ୟା କି ଆତ୍ମହତ୍ୟା ତାହାର ସତ୍ୟତା ଜଣାପଡ଼ିପାରିବ।
ତମ ନାଁ କ'ଣ?
ମୋ ନାଁ ଦୁଶାସନ ରାଉତ, ସୁପ୍ରିୟା ସାହୁ ଡାକୁଛନ୍ତି ଶିଖା।
କେବେ କ'ଣ ପ୍ରେମ ବିବାହ କେମିତି କ'ଣ ହେଇଥିଲା, ଘଟଣା କେମିତି କ'ଣ ଘଟିଲା?
ପ୍ରେମ ବିବାହ ତ ମୁଁ ହୋଲି ଦିନ ରାତିରେ, ଯେଉଁ ଦୋଳ ପୂର୍ଣ୍ଣିମା ଦିନ ରାତିରେ ନେଇକି ଯାଇଥିଲି ତାକୁ। ତ ଲଭ୍ ତ କରୁଥିଲି, ବହୁତ ଦିନ ହେଇଗଲାଣି ଭଲ ପାଉଥିଲି।
କେତେ ବର୍ଷ ପ୍ରେମ ଥିଲା?
ସେମିତି ଖାଲି ଲକଡାଉନ୍ ପୂର୍ବରୁ ଭଲ ପାଉଥିଲି, ମଝିରେ କଥା ହେଉନଥିଲୁ, ପୁଣି ଏବେଠାରୁ ଏବେ 2-3 ମାସ ହେଲା କଥା ହେଉଥିଲୁ ଆମେ।
ଆଚ୍ଛା, ଯେଉଁ ଅଭିଯୋଗ ଆସୁଛି ଆପଣଙ୍କ ନାଁରେ ହତ୍ୟା କରାଯାଇଛି ବୋଲି, କ'ଣ କେମିତି ଅଛି?
ନାଇଁ, ସେଇଟା ହତ୍ୟା ମୁଁ କରିନି ଆଜ୍ଞା। ମୁଁ ଆସିକି ଆମର 2-4 ଦିନ ପୂର୍ବରୁ ଆମର ଝଗଡ଼ା ବି ଥିଲା।
କ'ଣ ପାଇଁ ଝଗଡ଼ା କରୁଥିଲେ?
ସେମିତି ମାନେ ସେ ଘରକୁ ଆସିଲେ ଘରେ କାହା ସାଙ୍ଗେ କଥାବାର୍ତ୍ତା ହୁଏନି କି କିଛି ହୁଏନି। ମୁଁ ଆସିଲେ ମୋତେ କହିବ ଘରେ ରହିବିନି, ମୁଁ ବାହାରକୁ ଯିବି, ମୋତେ ବାହାରେ ନେଇକିନା। ମୁଁ କହିବି ମୁଁ ଭାଲୁମୁଡ଼ାରେ ଦୋକାନ ଦେଇଛି, ଆଉ ମୁଁ ତୁମକୁ ନେଇକିନା କୁଆଡ଼େ ରଖିବି? ଆଉ ମୁଁ କିଛି ଦିନ ଯାଉ ଦେଖିବା, କୁଆଡ଼େ ମୁଁ ଘର ଫର ଦେଖିଲେ ମୁଁ ନେଇକି ଯିବି, କୁଆଡ଼େ ରଖିବି। ସେ ସବୁବେଳେ ମୁଁ ରୁମ୍କୁ ଆସିଲେ ସଦାବେଳେ ଗେଜେ ଗେଜେ, ଘରେ କାହା ସହିତ ବି କଥା ହୁଏନି। ମୁଁ ଆସିଲେ ମୋ ସାଙ୍ଗେ ଭଲରେ ବି କଥା ହୁଏନି।
ଆଚ୍ଛା, ତାପରେ କ'ଣ କେମିତି ହେଲା ଘଟଣା?
ତାପରେ ସେଦିନ 3ଟା ବେଳେ ମୋବାଇଲଟା ଚାର୍ଜ ବସିଥିଲା ମୋର ଉପର ଘରେ, ଏଇ ଘରେ। ତାପରେ ସିଏ ବି ଥିଲା। ସେଠୁ ମୋବାଇଲ ଚାର୍ଜ, ସେ ମୋବାଇଲ ଦେଖିଲା, ମୁଁ ତଳ ଘରକୁ ଗଲି। 3ଟା 20-25 ହେବ। ସେଠୁ ମୋବାଇଲ ଆଣିକି ମୁଁ ତଳ ଘରକୁ ଗଲି। ସେ ଉପରେ ମୋବାଇଲ ଦେଖୁଥିଲା ଦେଖିଲା ବେଳକୁ ମୁଁ ସେ ସେତେବେଳକୁ ବସିଥିଲା ସେଠି। ସେଠୁ ତାପରେ ମୁଁ ମୋର ରାସ୍ତା ଆଡ଼େ ପଳେଇଲି। ତାପରେ ଯାଇକି ଆସିଲା ପରେ ରାତିରେ 9:30 ବେଳକୁ ଦେଖିଲି, ଡାକିଲି ଶିଖା ଶିଖା କବାଟ ଖୋଲିବା ପାଇଁ, ସେଠୁ ସେ ଖୋଲିଲେନି କବାଟ। ତାପରେ ସେଠୁ ବାପା ହେରିକାକୁ ଡାକିଲି, ଆଉ ଭାଇ ହେରିକା ଆସିଲା, ସେଠୁ ଗୋଇଠା ମାରିକି ଦେଖିବାକୁ କବାଟ ଭାଙ୍ଗିକି ଦେଖିବାରୁ ସେ ଇଏ କରିଛି ଆଉ।
ତା ମୁହଁରେ ବହୁତ କ୍ଷତାକ୍ତ ଅଛି, ରକ୍ତ ବାହାରୁଛି।
ନାଇଁ ଆଜ୍ଞା, ସେଟା କିଛି ନାହିଁ, ସେଟା ତ କିଛି ମୁଁ ଟଚ୍ ବି କିଛି କରିନି।
ମାରପିଟ କରନ୍ତି?
ନା ଆଜ୍ଞା।
ତାଙ୍କଠୁ ମାଗି ଆଣିଲ, କିନ୍ତୁ ଡ୍ରାଇଭର କିଏ? ସେ ଅଲଗା ଗୋଟେ। ସେ ତମର କ'ଣ ହବ?
ସେ ଭାଇ ଲାଗିବ।
ଭାଇ ଲାଗିବ।
ଢେଙ୍କାନାଳ ଜିଲ୍ଲାରୁ ଅସୀମ ଅମିତାଭ ଶତପଥୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।